ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କୋରାଇ ବିଜେପି ପକ୍ଷରୁ ତଳଗଡ଼ ପଞ୍ଚାୟତରେ ଏକ ସାଂଗଠନିକ ବୈଠକରେ ମିଶ୍ରଣ ସଭା ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାଇ ବିଜେପି ନେତା ବିଶ୍ୱଜିତ ନାୟକ ଓ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଦୁର୍ନୀତି ସମ୍ପର୍କରେ ବିଜେଡି ସରକାର ବୁଡ଼ି ଯାଇଥିବା ନେଇ ନିଜର ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର କାର୍ଯ୍ୟଦକ୍ଷତାକୁ ନଜର କରି ଅଞ୍ଚଳ ବିଜେଡି ଓ କଂଗ୍ରେସ କର୍ମକର୍ତ୍ତାମାନେ ବିଜେପିରେ ଯୋଗ ଦେଇଥିବା କଥା ଜଣାପଡ଼ିଛି। ତଳଗଡ଼ ସରପଞ୍ଚ ତଥା ମହିଳା ନେତ୍ରୀ ସନ୍ଧ୍ୟାରାଣୀ ରାଉତଙ୍କ ନେତୃତ୍ୱରେ ଅନେକ ମହିଳା ଓ ସବୁ ବର୍ଗର ଜନତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏଥିସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଏବଂ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ।
ସାଂଗଠନିକ ବୈଠକ କରିଥିଲୁ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ କେମିତି ଆମେ ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କେମିତି ଜିତି ପଞ୍ଚାୟତ ରକ୍ଷା କରିବୁ, ସେଥିପାଇଁ ସମସ୍ତେ ତଳଗଡ଼ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ ଶପଥ ନେଲେ।
ଆଜି ଆମର ତଳଗଡ଼ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ତ୍ତମାନ ଶତପ୍ରତିଶତ ଭାବରେ ତଳଗଡ଼ ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ଯୁବ ବନ୍ଧୁ ଏବଂ ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ ସମସ୍ତେ ଏଠାରେ ଏକାଠି ହେଇଥିଲେ ଏବଂ ସମସ୍ତେ ଆଜି ଏଠି ଏକମତ ହେଲେ, ଭାରତୀୟ ଜନତା ପାର୍ଟି ତରଫରୁ ଯାହାକୁ ବି ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯାହାକୁ ବି ପ୍ରାର୍ଥୀ କରାଯିବ, ସମସ୍ତେ ଏକ ମନ ଏକ ପ୍ରାଣ ହେଇ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଗତ ପଞ୍ଚାୟତ ନିର୍ବାଚନରେ ଯେପରି ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟମାନେ ଏ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସାଧାରଣ ଜନତା ତଳଗଡ଼ ପଞ୍ଚାୟତରେ ଆମକୁ ସେ ସୁଯୋଗ ଦେବେ ବୋଲି ଆଜି ଏଠାରେ ସମସ୍ତେ ମତ ପ୍ରକାଶ କଲେ।
ଆମର 2017 ମସିହାରେ ମୁଁ ସେଥିରେ ବିଜୟୀ ଲାଭ କରିଥିଲି ଏବଂ ସେଥିରେ ମୋତେ ଆମର ସମସ୍ତେ ସହଯୋଗ କରିଥିଲେ ଏବଂ ସମସ୍ତଙ୍କ ଆଶୀର୍ବାଦରୁ ମୁଁ 5 ବର୍ଷ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କର ସେହିପରି ସହଯୋଗ ରହିବା ଦରକାର। ଏହା ପରବର୍ତ୍ତୀ ଆଗାମୀ ନିର୍ବାଚନରେ ଯିଏ ବି ଆମର ପ୍ରାର୍ଥୀ ହେବେ, ତାକୁ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆମର ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଏବଂ ଆମର ଯେଉଁ ଲୋକମାନଙ୍କର କାମ ଗୁଡ଼ିକ ଅଧା ହେଇକି ରହିଛି, ମନ ଦୁଃଖ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ମନ ଦୁଃଖ କରନ୍ତୁନି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ସମସ୍ତେ ଏକ ମନ ନେଇକି ଚଳନ୍ତୁ, କାହା କଥାରେ ଭାସି ନଯାଇ କେମିତି ସଠିକ୍ ଲୋକକୁ ନିର୍ବାଚନରେ ବିଜୟ କରିବେ ସେ ଲକ୍ଷ୍ୟସ୍ଥଳ ନେଇକି ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏତିକି କହୁଛି ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛି। ଆମ ତଳଗଡ଼ ପଞ୍ଚାୟତର ସମସ୍ତ ଲୋକଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି, ଏତେ ବିପୁଳ ସଂଖ୍ୟାରେ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ସହଯୋଗ କରୁଛନ୍ତି।